କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିସିଙ୍ଗା ଗ୍ରାମ ପଞ୍ଚାୟତର ମୁଣ୍ଡାପଲାରେ ଜଙ୍ଗଲ ଜମି ଶିରୋନାମା ପାଇଥିବା 17 ଜଣ ଆଦିବାସୀଙ୍କୁ ଚାଷ କରିବାରେ ବାଧା ଦେଇ ଜଙ୍ଗଲ ରକ୍ଷୀଙ୍କ ଦ୍ୱାରା ହଇରାଣ କରାଯାଉଥିବା ଅଭିଯୋଗ ଗ୍ରାମବାସୀ ଉଠାଇଛନ୍ତି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ସୁମନ ମାଝୀ, ଦମନ ମାଝୀ, ଜୟ ମାଝୀ, ଟିକନ ମାଝୀ, ସୁରେନ୍ଦ୍ର ମାଝୀ, ସାନକୁମାର ମାଝୀ, ସାଦିଙ୍ଗ ମାଝୀ, ରାମ ମାଝୀ, ଲଖଣ ମାଝୀ କ, ଲକ୍ଷ୍ମଣ ମାଝୀ ଖ, କୁଆରା ମାଝୀ, ଟିଙ୍କୁ ମାଝୀ, ରାଜୁ ମାଝୀ ପ୍ରମୁଖ ପ୍ରାୟ 15 ବର୍ଷ ଧରି ଶିରୋନାମା ପାଇଥିବା ଜମିରେ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଜଙ୍ଗଲ ରକ୍ଷୀ ମୀନା ନାୟକ ଏହି ଆଦିବାସୀମାନଙ୍କୁ ଜଙ୍ଗଲ ଜମିରେ ଚାଷ କରିବାକୁ ବାରଣ କରିଛନ୍ତି। ଏହାର ପ୍ରତିବାଦରେ ମୁଣ୍ଡାପଲା ଜଙ୍ଗଲ ଅଧିକାର ସମିତି ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର ବିଷୋୟୀଙ୍କ ନିକଟରେ ଅଭିଯୋଗ ଦାଖଲ କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିଏଫଓ ବିଷୋୟୀ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ଜମି ଶିରୋନାମା ପାଇଥିବା ବ୍ୟକ୍ତିଙ୍କୁ ରାଜସ୍ୱ ପଟ୍ଟା ପ୍ରଦାନ ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ମୁଣ୍ଡାପଲା ଜଙ୍ଗଲ ଅଧିକାର ସମିତିର 17 ଜଣଙ୍କ ଶିରୋନାମାକୁ ରାଜସ୍ୱ ପଟ୍ଟାରେ ରୂପାନ୍ତର ପାଇଁ ଗତ ଅକ୍ଟୋବର ମାସରୁ କଳାହାଣ୍ଡି ତହସିଲଦାରଙ୍କ କାର୍ଯ୍ୟାଳୟରେ ଫାଇଲ ପଡ଼ି ରହିଛି, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ, ସରକାର ଆଦିବାସୀଙ୍କ ଅଧିକାର ସୁରକ୍ଷା କଥା କହୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରୁଛନ୍ତି। ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର କମିଟିର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ସୁରେନ୍ଦ୍ର ମାଝୀ ଓ ସାଦିଙ୍ଗ ମାଝୀ ପ୍ରମୁଖ ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ନାଇଁ ଆଜ୍ଞା, ଏତ ଚାଷବାସ କରି ଆଇବାକେ ଅଲ୍ ତ ନାଇଁ ଗୁନେ ଇଟା ନଙ୍ଗଲ ଅଲ୍ ନାଇଁ ଥିଲା ଲୋକ କାଁ ଲୋକ କମେଇ ଦମେଇ ଖାଇମୁ ବୋଲି କରି ଇଟା ଗାଡ଼ି ନେ ତ ଚଉଛୁ ଗନେ ଇଟା ଚାଷବାସ ନାଇଁ କର ଇ ବୋଲି କରି କହୁଛନ୍। ଇଟା ତ ଆମର ଛତରା ବୁଢ଼ା ମାନେ ଆମର ଦାଦି ଅଜା ଆସି କରି ଇନେ ବସବତ ବାନ୍ଧିଛନ୍। ବସବତ ବାନ୍ଧଲା ଜାଗା ଇ ଦଖଲ କଲା ଜାଗାକେ ଇଟା ନାଇଁ ଖାଏ ଛାଡ଼ି ଦିଅ ବୋଲୁଛେ ତ ଇ ଆମେ ତ ନାଇଁ ଛାଡ଼ି ପାରୁ। ଏତ୍କି ବସବତ କଲୁ ନେ ଏନେ ଗାଁ କି ଭୁଇଁ ଅଛେ ତା ଗୁନେ ଇଟା ନାଇଁ ଖାଏ। ଏତ୍କି ଗାର୍ଡ଼ ମାନେ ଆଜ୍ଞା ତିନିଟା ନର୍ସରୀ କରେ, ତିନିଟା ନର୍ସରୀ କରି କରି ବି ଇଟା ଆଦିବାସୀ କମାଇ କରୁ ଇଟା ଯେ ଗଛ ଯୁଗାମୁ ବୋଲି କରି ଗଛ ବି ଯୁଗାଉଥିଲେ। ଇ ମେଢ଼ ମାଛି କରି ନାଇଁ କାଏଁ ଇ ପଟା ଜାଗାକେ ବି ଇ ମିଲ୍ଲାଟାକେ ବି ମୁଇଁ ଗଛ ଯୁଗାବି ବୋଲି କରି ସେ କହୁଛେ।
ଆଚ୍ଛା, ଏ କଥାକେ ନେଇକରି ଆପଣ ଏ ତହସିଲଦାର କେ ଆରୁ କାହା କେ କମ୍ପ୍ଲେନ୍ କରିଥିଲେ କେ?
କରିଥିଲେ ଆଜ୍ଞା।
ଯେ କମ୍ପ୍ଲେନ୍ରେ କାଣା ବାହା କିଛି ଆକ୍ସନ୍ ନେବୁ ବୋଲେ, କାଣା ଅଭିଯୋଗ କେ କିଛି ପଦକ୍ଷେପ ନେବୁ ବୋଲେ, କାଣା ନେବୁ ବୋଲେ, ଆକ୍ସନ୍ ନେବୁ ବୋଲେ ସେ ଲୋକ ନାଁରେ?
ହଏ ଆଜ୍ଞା।
ଆଜ୍ଞା, ଆମର ଏବେ ନେକେ କମେ ଦିନ ଚାଷ ଟାଇମ୍ କେଟି ଆସଲା କି ଆଜ୍ଞା, ସେଥିଲାଗି ନାଇକେ ଆଜ୍ଞା ଆମେ କେନ୍ତା କରି ଆମେ ଚାଷ କରି କରି ନାଇକେ କାଇମୁ ବୋଲି କରି ନାଇକେ ଆମେ ଏଇଟା ଗୋଟେ ନାଇକେ ଆମର ପିଲା ଛୁଆ ନାଇକେ ବୁକେ ନେଇ ହେଇଯିବେ କି ଆଜ୍ଞା? ଯଦି ନାଇକେ ସେ ମ୍ୟାଡ଼ାମ୍ ନାଇକେ ମନା କରୁଛି ଯେ ନାଇକେ ନାଇଁ ଚାଷ କରୁଛ କର, କିନ୍ତୁ ତମେ ଟ୍ରାକ୍ଟର ଫାକ୍ଟର ନାଇକେ ନାଇଁ ଲଗାଅ ବୋଲି କରି ନାଇକେ କହୁଛନ୍ ଯେ ନାଇକେ ଆମେ କେନ ହଲ୍ ଥିଲେ ତ ନାଇକେ ଆଜ୍ଞା, ଆମର ହଲ୍ ଥିଲେ ତ ନାଇକେ ଆମେ ହଲ୍ ନଙ୍ଗଲ ବି ନାଇକେ ଆମେ ତସମୁ ଆରୁ କମା ଦମା ବି କର୍ମୁ। କାହାର ନାଇକେ ନଙ୍ଗଲ ଅଛି, କାହାର ହଲ୍ ଥିବା, ସେ ନାଇକେ କମେଇ ପାରବା ଆଜ୍ଞା। ଆମର କାହାର ଚାରି ପାଞ୍ଚ ଘର କି କେତେ ଘର ବି ନାଇକେ ନାଇଁ ବି ଥିବା ତ ସେ ତ ନାଇକେ ନଙ୍ଗଲ ନାଇଁ ଧରିପାରେ ନା ଆଜ୍ଞା। ସେ ଯୁଗରୁ ନାଇକେ ଆମେ ନାଇକେ କେନ୍ ଟ୍ରାକ୍ଟର ଫାକ୍ଟର ବି ନାଇକେ ଲଗେଇ କରି ନାଇକେ ଆମେ ନାଇକେ କେନ୍ କୁଲି ବୁତି ଗୁଟେ ନାଇକେ କରି କରି ବି ନାଇକେ ଅନେକ ପନେକ ନାଇକେ ଉଡ଼େଇ କରି ନାଇକେ ଆମେ ନାଇକେ ସେଟାକେ ନାଇକେ ଟ୍ରାକ୍ଟର ଗୁଟେ ନାଇକେ ଲଗାଉଁ ଆର୍ ନାଇକେ ଚାଷ ବାସ ଗୁଟେ ନାଇକେ କରୁଁ, କେନ୍ ଧାନ ଚାଉଳ ଗୁଟେ ବି ନାଇକେ ବୁଣା ବୁଣି କରୁଁ ଯେ ନାଇକେ ଆମର ପିଲା ଛୁଆ ଆମର କୁଟୁମ୍ବ ନାଇକେ ଚଲବା ବୋଲିକରି ନାଇକେ ସେଟାକେ ନାଇକେ ଆମେ ହେନ୍ତା ବୋଲବାକେ ଆଜ୍ଞା ସେ ଗାଡ଼ିକେ କହବାକେ ନାଇକେ ନାଇଁ ତମେ ନାଇକେ ଗାଡ଼ି ମଟର ନାଇକେ କେବେ ବି ନାଇକେ ନାଇଁ ଲଗାଅ ବୋଲିକରି ନାଇକେ କହୁଛେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଶିରୋନାମା ପଟ୍ଟା ପାଇଛନ୍ ନା ଜଙ୍ଗଲ ଜମିରେ?
ହଁ ଆଜ୍ଞା, ଆମେ ଶିରୋନାମା ପଟ୍ଟା ନାଇକେ ଆମେ ପାଇସାରିଛୁଁ ତହସିଲଦାର।
ମ୍ୟାଡ଼ାମ୍ କାଁ ମନା କରୁଛନ୍ ସାର୍, କାଁ ମନା କରୁଛନ୍ ସେ?
ଦେଖୁନ୍ ଆଜ୍ଞା, ସେମାନେ ତ ନାଇକେ ଗୋଟେ ଗାର୍ଡ଼ ଲୋକ ମାତରକେ ସେମାନେ ସାଗର ଜଙ୍ଗଲ ସବୁ ହିସାବେ ନାଇକେ ସେମାନେ ତ ନାଇକେ ନିହାତି ନାଇକେ ସେମାନେ ନାଇକେ ଗଛ ଲଗାବାର ପ୍ଲାନିଂ ଏକା ଥିବା, ତାଙ୍କର ପ୍ଲାନିଂ ଥିବା। ସେ ଯୁଗରୁ ନାଇକେ ସେମାନେ ନାଇକେ ସେନ୍ତା କରି ନାଇକେ ସେ ପ୍ଲାନିଂ ନାଇକେ ଆମକେ ମନା କରୁଛେ ଆଜ୍ଞା। କେନ୍ତା କରି ନାଇକେ ମୁଇଁ ନାଇକେ ଇମନ କରନୁ ନାଇକେ ଛଡ଼େଇ ପାରିବି ଜାଗା ସେ ସିଷ୍ଟମ୍।
ଧମକ ବି ଦଉଛନ୍ କି?
ଆଜ୍ଞା, ଦମକ ତ ଦେଲା ପୁରା ନାଇକେ କହୁଛନ୍ ନା ଆଜ୍ଞା। ସେଟା ତ ନାଇକେ ଆମକେ ତ ନାଇକେ ଦମକ ହିସାବ ହଉଛେ ନା, ସେ ପ୍ଲାନିଂ ହଉଛେ ନା, ତ ଆମେ କେନ୍ତା ହିସାବ ଆମେ ନାଇକେ ଚଲିପାରମୁ?
ପ୍ରଶାସନକୁ ଅଭିଯୋଗ କରିଥିଲେ କି ଆଗରୁ?
ହଁ।
ମାନେ ଡିଏଫଓ ହଉ, ତହସିଲଦାର ହଉ, କରିଥିଲେ, ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ ତ ନାଇକେ ଦରଖାସ୍ତ କରାହେଇଥିଲା ଆଜ୍ଞା।
ଦରଖାସ୍ତ କରିଥିଲେ? କାଣା ତାର କିଛି ପଦକ୍ଷେପ ନେଲେ ନା, ଆକ୍ସନ୍ ନେଲେ ନା?
ଆକ୍ସନ୍ ବୋଲେ ଆଜ୍ଞା ଆମେ ତ ସେଟା ନାଇକେ ଆମେ ତ ନାଇକେ ନାଇଁ କହିପାରୁ।
ସେଟା ହଁ ହେଇଯିବା ହେଇଯିବା ବୋଲିକରି ନେକେ କହୁଛନ୍। ମାତରକେ ନେକେ ଇ ମ୍ୟାଡ଼ାମ୍ ନେକେ ହଁ ହେଇଯିବା, ତମର ତ ପାଇସାରିଛ ଶିରୋନାମା ପଟା ତ ପାଇସାରିଛ, କିନ୍ତୁ ନେକେ ତମର ନେକେ ହେଇଯିବା ବୋଲିକରି ନେକେ କହୁଛନ୍। ମାତରକେ ଇ ବାରକେ ନେକେ ମ୍ୟାଡ଼ାମ୍ ଆସିକରି ନେକେ ଆମକେ ନେକେ ଦମକ ଚମକ କଲା ପୁରା ନେକେ ଆମର ଇ ଚାଷ କଲା ଟାଇମ୍କେ ନେକେ ଏଇଟା ନେକେ କହୁଛନ୍। ତ ନେକେ ଆମେ କେନ୍ତା ହିସାବେ ଆମେ ଚଲିପାରମୁ ଆଜ୍ଞା?
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।